କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା, ଯାହାକି ଭାରତବର୍ଷର ସବୁଠାରୁ ବଡ଼ ଦୁର୍ଘଟଣା। ଏହି ଦୁର୍ଘଟଣାରେ ପାଖାପାଖି 300ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟି ସାରିଲାଣି ଏବଂ ପାଖାପାଖି 1000ରୁ ଅଧିକ ଲୋକ ବର୍ତ୍ତମାନ ସମୟରେ ଆହତ ଅଛନ୍ତି ଏବଂ ସମସ୍ତଙ୍କ ପାଇଁ ରକ୍ତର ବହୁତ ମାତ୍ରାରେ ଆବଶ୍ୟକତା ରହିଛି। ଏହିସବୁ ଭିତରେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ବାବୁଶାନ ମହାନ୍ତିଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ବାବୁଶାନ ମହାନ୍ତିଙ୍କୁ ନେଇ ଆସିଛି ବହୁତ ବଡ଼ ଖୁସି ଖବର। ବାବୁଶାନ ସାରା ଓଡ଼ିଶାବାସୀଙ୍କର ମନ ଜିତି ପାରିଛନ୍ତି। ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଏଇ ଗୁରୁତର ବ୍ୟକ୍ତିମାନଙ୍କର ଚିକିତ୍ସା ପାଇଁ ବହୁତ ମାତ୍ରାରେ ବ୍ଲଡ଼ର ଆବଶ୍ୟକ ରହିଛି। ଏକ ସାଥିରେ ପାଖାପାଖି 1000ରୁ ଅଧିକ ଲୋକ ଗୁରୁତର ଅଛନ୍ତି ଏବଂ ଅନେକ ୟୁନିଟ୍ର ବ୍ଲଡ଼ ମଧ୍ୟ ଆବଶ୍ୟକ ରହିଛି ଏବଂ ପାଖାପାଖି 3 ଦିନ ହେବ, ଲଗାତାର 3 ଦିନ ହେବ ସବୁ ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ଅନୁଷ୍ଠିତ ହେଉଛି। ସାରା ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ଅଭିନେତ୍ରୀମାନେ ମଧ୍ୟ ଏଥିରେ କୌଣସି ବି ପଛରେ ରହିନାହାନ୍ତି। ସମସ୍ତେ ମଧ୍ୟ ଆଗେଇ ଆସିଛନ୍ତି, ବ୍ଲଡ଼ ଡୋନେଟ୍ କରିଛନ୍ତି। ଏପଟେ ଅଭିନେତା ବାବୁଶାନ ମହାନ୍ତି, ତାଙ୍କ ସହିତ ମଧ୍ୟ ଅଭିନେତା ଅମ୍ଳାନ ଦାସ ମଧ୍ୟ ଅଛନ୍ତି। ସମସ୍ତେ ମିଶି ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ସଫଳ କରିଛନ୍ତି। ସେ ମଧ୍ୟ ନିଜର ରକ୍ତ ପ୍ରଦାନ କରିଛନ୍ତି ଏବଂ ସେ ମଧ୍ୟ ମାଲ୍ୟଗିରି ଟିମ୍ ତରଫରୁ ମଧ୍ୟ ବ୍ଲଡ଼ ଡୋନେଟ୍ କରିଛନ୍ତି କହିଛନ୍ତି। ଏପଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆପଣମାନେ ମଧ୍ୟ ସାମିଲ ହୁଅନ୍ତୁ। ବହୁତ ମାତ୍ରାରେ ରକ୍ତର ଆବଶ୍ୟକ ରହିଛି। ବହୁତ ଅଧିକ ଲୋକ ବର୍ତ୍ତମାନ ସମୟରେ ଗୁରୁତର ଅଛନ୍ତି, ଅନେକ ବ୍ଲଡ଼ର ଆବଶ୍ୟକ ରହିଛି। ଆପଣମାନେ ନିଶ୍ଚିତ ଭାବରେ ଏହି ଡୋନେସନ୍ କ୍ୟାମ୍ପ।